ଦେଖ ସେ ମୁଇଁ ବରବଟି ବେର୍ ନେକେ ଯାଉଛେଁ, ଯେନ୍ ମୁଇଁ 1 କେଜି ଲଗେଇଛେ ସେନ୍ ଘର ପାଖର ବେର୍ ନେ ସେ ଜାଗା କେନେ ସେ ବଲନ ଅଲଗା ଗୋଟେ ସେ ଡୋଲିର ସବୁଦିନ ଆମେ ଯେନ୍ ଚାଷ କରିଥିସୁ ସେନେକେ ଯାଉଛେଁ। ତ ଆମର ସେ ବରବଟି ଫଲୁଛେ ନା, ଥରେ ଦୁଇ ଥର ଟୋଲଲୁ ନା। ଆରୁ ଆଜ ମୁଇଁ ଯାଉଛେଁ, ଦେଖୁଥନ୍ ସବୁ, ମୁଇଁ ତମକେ ଦେଖାବି ସେ ବରବଟି କେନ୍ତା ହଉଛି ଯେ। ଦେଖ, ଯେନ୍ ମୁଇଁ ବାଟେ ଯାଉଛେ, ଯେତେକି ପରିବା ଅଛି ଏଇଟା ସବୁ ଦେଖ, ଏଇଟା କଲମି କନ୍ଦାର ଚାଷ ହେସି। ତ ଗଲା ବର୍ଷ ଯେନ୍ କଲମି କନ୍ଦାର ଯେତେ ଭିଡ଼ିଓ ମାନେ ମୁଇଁ ସବୁ ଅପଲୋଡ଼ କରି କରି ମୋର୍ ଚ୍ୟାନେଲ୍ ନେ ଯେନ୍ ଛାଣିଛେଁ, ତ ଏଇଟା ସବୁ କଲମି କନ୍ଦା ଚାଷ ହେସି ବୋଲ ନା। ସବୁ ଜୋତା ବହା ଚାଲିଛେ ନା ଆର୍ ଚାଷ କରବା ଲାଗି। ତ ମୁଇଁ ବାଟେ ଅଛେ ତା ଠିକ୍ ଅଛେ, ଯାଉଛେ, ଦେଖୁଥନ୍ ନା। ତ ମୁଇଁ ପାଖକେ ପଲେଇ ନା, ଦେଖ ସେ କୁଡ଼ି ଦିଶୁଛେ, ଦେଖ ଧୁରିଆ ନୁନ୍ ସେଟା। ତ ପାଖକେ ପଲେଇ ଆଇଲି ନା ବଲନୁ, ଦେଖୁଥନ୍ ମୁଇଁ ପାଖକେ ଯାଉଛେ ଛମକେ। ତ ଦେଖ, ମୁଇଁ ପାଖକେ ପଲେଇ ଆଇଲି ନା। ଆର୍ ଦେଖ, ଏଇଟା ବରବଟି ବେର୍, ବରବଟି ଫଲୁଛେ ଆର୍ ଟୋଲୁଛୁ ନା ଆମେ। ତ ଇ ତାର ଭିଡ଼ିଓ ଯେତେବେଲେ ରୋପଲା ବେଲେ, କୋଡ଼ା କଷା କଲା ବେଲେ ବି ମୁଇଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ବାର ବାର ଭିଡ଼ିଓ ଅପଲୋଡ଼ କରିଛେଁ। ଆର୍ ଦେଖ ଏଇଟା, ତ ଦେଖ ଏଇଟା ବରବଟି କେନ୍ତା ଫଲିଛି ଯେ, ତାର କେରା ଦେଖ ଏଇଟା। ଏଇଟା କେନ୍ତା ଫଲିଛି ଯେ ଏଇଟା। ଆର୍ ଟୋଲି କରି ବିକ୍ରି ହଉଛି ନା ବଲନୁ। ଏଇଟା ସବୁ ବିକ୍ରି ହଉଛି ନା ଏଇଟା ଟୋଲି କରି। ଆର୍ ଦେଖ, ସେ କୁମଡ଼ା ବୁନ୍ଦ ମାନେ ଛୋଟ ଛୋଟ ଥିଲା, ଗୋଟେ ଭିଡ଼ିଓ ମୁଇଁ ଯେନ୍ତା ବନେଇଥିଲି ଆଗେ, ଦେଖ କେତେ ଛୋଟ ଛୋଟ ଥିଲା କୁମଡ଼ା ବୁନ୍ଦିଟା। ଆର୍ କେତେ ପୁରା ବର୍ଷା ହେଲା ତାର କେତେ କେତେ ଡିଙ୍ଗ ତାର ଲହ ପୁରା ତାର ଶାଖା ମାନେ ବାହାରିଛି। ଦେଖ, ଏଇଟା ଆଗେ ଲାଗିଛି ନା ଏଇଟା। ଆର୍ ଦେଖ, ଆଜ ପୁରା ମେଡ଼ିସିନ ସ୍ପ୍ରେ କରୁଛୁ ଆମେ। ଆର୍ ଆଜ କେଥିର୍ ଲାଗି ମେଡ଼ିସିନ ସ୍ପ୍ରେ କରାଯାଉଛେ ଆର୍ କିନ୍ ମେଡ଼ିସିନ କେ ସ୍ପ୍ରେ କରାଯାଉଛେ, ସେଥିର୍ ଲାଗି ବି ତମକେ ମୁଇଁ ବତାବି। ତ ଆଗେ ଦେଖୁଥନ୍ ଏଇଟା ବରବଟି ବେର୍। ତ ଆଗରୁ ତାର ମୁଇଁ ଭିଡ଼ିଓ ଗୋଟେ ଗୋଟେ ପୁରା ଅପଲୋଡ଼ କରୁଛେ। ଆର୍ ଏଇଟା ପୁରା ଫଲୁଛେ ନା, ଦୁଇଥର ବିକ୍ରି ହେଲା ନା। ଆରୁ ଯେନ୍ତା କି ଅଧା କେଜି ଉପରେ 700 ଗ୍ରାମ ଉପରେ ଲାଗିଛେ। ଆର୍ ଗୋଟେ ଏଇ ବରବଟି ନା ଗୋଟେ ପୁରା ଯେନ୍ତା କି ରୋଗ ଲାଗିଛେ, ସେ ରୋଗ ବିଷୟ ବି ତମକେ ବତାବି। ଯେନ୍ଟା ବରବଟି କି ନା ସୁରକୁଣି ଯାଉଛେ ଆର୍ ଯେନ୍ଟା କି ଅଧିକ ଯେନ୍ତା ଭଲ୍ ନାଇଁ ଦିଶବାର୍, ଯେନ୍ତା କି ପେଚା ବାରି ହେଇଯାଉଛେ, ତ ସେଟା କେଁତିର୍ ଲାଗି ହେସି ମୁଇଁ ତମକେ ବତେଇଦେବି। ତ ଦେଖ, ବରବଟି କେନ୍ତା ଫଲିଛେ ଯେ, କେରା ବି ଠିକ୍ ଲାଗିଛେ ଆର୍ ଭଲ୍ ଫୁଲ୍ ବି ଦଉଛେ। ଆର୍ ଏବେ ଏଇଟା ନୂଆ ନୂଆ ବାହାରିଛେ ବରବଟି ବଲନୁ। ତ ଗୋଟେ କଥା, ଏଇ ବରବଟି ଭିତରେ ଦେଖ, ତାର ଯେନ୍ ଫଲଟା ଫଲିଛେ, ଏଇଟା ଦେଖ, ଇ ଫଲ୍ ଯେନ୍ ଫଲିଛେ ତାକେ ପୁରା ଯେନ୍ତା କି ତାର ଭଲ୍ ହିପାସେ ବଢ଼ି ନାଇଁ ପାରବାର୍। ଆର୍ ତାର୍ ଭିତରେ ମାଂସ ବି ନାଇଁ ନା, ଯେନ୍ତା କି ଶୁଖିଗଲା ଭଲିଆ ଜଣା ପଡୁଛେ। ମୁଁ ଗୋଟେ କେ ତମକେ ଛିଡ଼େଇ କରି ଦେଖୁଛେ, ଏଇଟା ଦେଖ, ଭିତରେ ପୁରା ସଢ଼ି ଗଲା ଭଲିଆ ଜଣା ପଡୁଛେ। ଆର୍ ଯେନ୍ ଫଲଟା ଯେନ୍ତା ପୋକବାର୍ କଥା, ଲମ୍ ଲମ୍ ହେବାର୍ କଥା, ସେଟା ଲମ୍ ଲମ୍ ବି ନାଇଁ ହେବାର୍। ଆର୍ ତାରପରେ ଫୁଲ୍ ଫୁଲା ତ କିଛି ନାଇଁ ଝଡ଼ବାର୍ ବଲନୁ, ସବୁ ଇ ଭଲିଆ ହଉଛେ। ଆର୍ ବରବଟିଟା ପୁରା ଯେନ୍ତା କି ଛୋଟ ଛୋଟ ହେଇଯାଉଛେ। ଦେଖ, ଏଇଟା ଦେଖୁଛେ, ଏଇଟା ଦେଖ। ତ କେଁତିର୍ ଲାଗି ବରବଟି ଛୋଟ ଛୋଟ ହେଇଯାଉଛେ? ତ ଇ ଭିତରେ ଯେନ୍ଟା ଅଛେ ଦେଖବ, ମୁଇଁ ତମକେ ଗୋଟେ କିରାକେ ଦେଖାବି। ସେନା ଭୁଡ଼ସୁନ୍ ଭଲିଆ ଖୁବ୍ କିରା ଇତି ବସିଛେ। ଆର୍ ଡାଇରେକ୍ଟ ଯେନ୍ ବରବଟି ଯେନ୍ ଫଲିଛେ, ତାର୍ ଫଲ୍କେ ଡାଇରେକ୍ଟ ଚୁହି ଦଉଛେ, ତାର୍ ରସ୍କେ ଚୁହି ଦେବାର୍ ଲାଗି ସେଟା ହେନ୍ତି ହେଇଯାଉଛେ। ତ ଦେଖ, ଏଇଟା ଦେଖ, ଏଇଟା ଫିର୍ ଦେଖ, ଏଇଟା ଦେଖ, ସୁରକୁଣିଏ ଗଲା ଭଲିଆ ହଉଛେ। ଆର୍ ଆଗକେ ଯେନ୍ତା କି ଯେନ୍ତା ଲମ୍ବା ଲମ୍ବା ହେବାର୍ କଥା ନାଇଁ ହେବାର୍। ତ ଇ ଭଲିଆ ଯଦି ହେଇଗଲା ବେଲେ ପୁରା ମାର୍କେଟ ନେ ପୁରା ଇ ବରବଟି ବିକ୍ରି ବି ନାଇଁ ହେ। ଆର୍ ତାରପରେ ଯଦି ଟୋଲବ ହେଲେ ବି ପୁରା ଯେନ୍ତା ପୁଏଲ ବାରି ଦିଶବା। ଆର୍ ତାର୍ ମୁଞ୍ଜି ମୁଞ୍ଜା କିଛି ନାଇଁ ବାହାରେ, ଖାବାକ୍ ବି ଭଲ୍ ନାଇଁ ଲାଗେ। ତ ଇ ଭଲିଆ ରୋଗକେ ଦେଖ, ଗୋଟେ କିରା ସେ ମୁଇଁ କିରାକେ ଦେଖୁଛେଁ, ତ କିନ୍ କିରା ତାକେ ଚୁହୁଛେ ଯେ। ଇଟା ଦେଖ, ମୁଇଁ ଗୋଟେ ବୁନ୍ଦକେ ଦେଖୁଛେଁ, ଆରୁ ଗୋଟେ ବୁନ୍ଦକେ ମୁଇଁ ଝାଞ୍ଜରି କରି ତମକେ ଦେଖାବି କେତେ ପ୍ରକାର କିରା ଉଡ଼ବା ଯେ ତାର୍ ଭିତରେ। ତ ସେ କିରା ମାନେ ଯେନ୍ତା ଛୋଟ ଛୋଟ ସଫେଦ ମଖି ଯେନ୍ ଅଛେ, ଯେନ୍ତା କିରା ଭଲିଆ ଭୁଡ଼ସୁନ୍ ଭଲିଆ, ତ ସେଟା ଏକା ସବୁକେ ଚୁହି ଦଉଛେ। ତ ସେଥିର୍ ଲାଗି ସେ ବରବଟିଟା ବଢ଼ି ନାଇଁ ପାରବାର୍ କି ଲମ୍ ଲମ୍ ବି ହେଇ ନାଇଁ ପାରବାର୍, ପୁରା ପଏଲ ବାରି ହେଇଯାଉଛେ। ତାର୍ କାରଣ ହେଟା। ଦେଖ, ଗୋଟେ ବୁନ୍ଦକେ ମୁଇଁ ଝାଞ୍ଜରୁଛେଁ ଆର୍ ତାର୍ କିରା ଯଦି ଖାଲି ଆଖିନେ ଆକ୍ଚୁଆଲି ଦେଖି ବି ନେହେ। ତ ଦେଖ, କେତେ କିଡ଼ା ଉଡ଼ୁଛେ, ମାତର ଇ କ୍ୟାମେରା ନେ ବି ଜଣା ନାଇଁ ପଡ଼ବାର୍ ବଲନୁ। ଆର୍ ସେ କିରାକ୍ ବି ମୁଇଁ ଦେଖେଇ ଦଉଛେ ତମକେ, କିନ୍ କିରା ଫେର୍ ଅଧିକ ଚୁହୁଛେ ଯେ। ତ ମେନ୍ଟା ହଉଛେ, ଇ ଭଲିଆ ଯଦି ବରବଟି ହେଇଯାଉଛେ ବେଲେ ଯେନ୍ତା କି ବଜାରକେ ବିକି ନେବ ହେଲେ ବି ପୁରା ଯେନ୍ତା ଖାବା ଲୋକ ମନ ନାଇଁ କରତ, ପଏଲ ବାର ଦିଶୁଥିବା, କେନ୍ତା କରି ମନ କରବେ? ତ ତାର୍ କାରଣ ହଉଛେ ତାର୍ ଭିତରେ ଯେନ୍ ସଫେଦ ମଖି ଛୋଟ ଛୋଟ ଯେନ୍ତା ଭୁଡ଼ସୁନ୍ ଭଲିଆ ରହିଥିସି, ତ ସେ କିରା ଏକା ତାକେ ଚୁହି ଯାସି ଫଲ୍କେ ବଲନୁ। ତ ସେଟା ଗଛ୍କେ ତ ଖରାପ ନାଇଁ କରେ, ଯେନ୍ ଫୁଲ୍କେ ବି ଖରାପ ନାଇଁ କରେ, ଫୁଲ୍ ବି ନାଇଁ ଝଡ଼େ। ତ ଦାନ୍ ଯେନ୍ ନୂଆ ନୂଆ ଫଲ୍ ଲାଗ୍ବା, ଛୋଟ ଛୋଟ ହେଇକରି ଯେନ୍ ତାର୍ କଷି ଆସ୍ବା, ସେ ଫଲ୍କେ ପୁରା ଚୁହିଥିସି। ତ ସେଟା ସେ ସଫେଦ ମଖି ଲାଗି ହେଇଥିସି। ଆର୍ ମୁଇଁ ତମକେ ଗୋଟେ କିରା ବି ଦେଖୁଛେଁ, ତ ସେ କିଡ଼ା ଦେଖ। ତ ଦେଖ, ଏଇ କିଡ଼ାକେ ମୁଇଁ ଦେଖୁଛେ ତମକେ। ଏଇଟା ଦେଖ, ଏଇଟା କିଡ଼ା। ତ ଏଇ କିରା ବି ଚୁହି ଦେଇଥିସି ଆର୍ ସେ ବୋରବଟିଟା ଏମିତି ହେଇଯାଇଥିସି। ଦେଖ, ଏଇଟା କିଡ଼ା ଦେଖ, ଏଇଟା ଦେଖ ଦେଖ। ଆର୍ ତାର୍ ଭିତରେ ଯଦି ତମେ ପତରକେ ଦେଖ, ଏଇଟା ଗୋଟେ କିଡ଼ା ଫେରେଇ ଦିଅ। ଦେଖ, ଏଇଟା ଗୋଟେ ଫେର କିଡ଼ା ଦେଖ, ଏଇଟା ଦେଖ। ତାର ପଛେ ତାର ପଥରକେ ଯଦି ଏମିତି ଧୁନି ଦେବ ତାର ଗୋଛାକେ ବେଲେ କେତେ ଯେନ୍ତା ଛୋଟ ଛୋଟ ଯେନ୍ତା ସଫେଦ ମାଖି ଉଡ଼ବା। ଦେଖ ଦେଖ ଦେଖ, କେତେ ଛୋଟ ଛୋଟ ମାଖି ଉଡୁଛେ। ତ ଦେଖିଲେ ବୋରବଟି ଭିତରେ କେନ୍ତା ସଫେଦ ମଖି ଅଛି ଆର୍ ଛୋଟ ଛୋଟ କିରା ଅଛି ଆର୍ କେନ୍ତା କର ସେଟା ରସକେ ଚୁଷୁଛେ, ସେଟା ବି ମୁଇଁ ଦେଖାଲି। ତ ଏବେ ସେ କିରାକେ କେନ୍ତା କରି ଆମେ ସେଟା ଔଷଧ ମାରୁଛୁ, କିନ୍ ଔଷଧ ମାରୁଛୁ, ଚାଲ ଦେଖମା। ଆର୍ କିନ୍ ଔଷଧ ନେ ସେଟା କଣ୍ଟ୍ରୋଲ ହେଇପାରବା, ତ ସେଟା ବି ମୁଇଁ ତମକେ ଦେଖାବି। ଚାଲ, ସେ ମସିନ୍ ଲୋକକେ ଯାଉଛେ ମୁଇଁ, ଆର୍ ସେ ମେଡ଼ିସିନ୍ ବି ତମକେ ଦେଖାବି, ଆର୍ କେତେ ଲିଟରିଆ ଡ୍ରାମ୍ ନେ କେତେ ମେଡ଼ିସିନ୍ ଦେବାଟା ସେଟା ବି ମୁଇଁ ବତାବି। ବୋରବଟି ଯଦି ଭଲିଆ ହଉଛେ ବେଲେ କାଁ କରବେ? ଦେଖ, ଏଇଟା ମୁଇଁ ଦେଖୁଛେଁ। ତ କାର୍ବନଡିଜାଇମ୍ 12%, ଯେନ୍ ମ୍ୟାଙ୍କୋଜେମ୍ 63% ଅଛି। ତ ଇତାର କମ୍ବିନେସନ୍ ପୁରା ବହୁତ ପ୍ରକାର ପୁରା ଏନ୍ତା ଔଷଧ ମିଲିଯିବା ବହୁତ କମ୍ପାନୀର। ତ ଇ ଯେନ୍ କାର୍ବନଡିଜାଇମ୍ ଆର୍ ମ୍ୟାଙ୍କୋଜେବ୍ ସେମ୍ ପୁରା ତାର କମ୍ବିନେସନ୍ ରହବାର୍ କଥା। ତ ଇତି ଅଛେ ଯେନ୍ତାକି 100 ଗ୍ରାମ। ତ ଇଟା ପର୍ ଡ୍ରାମ୍ରେ ଯେନ୍ତାକି 20 ଗ୍ରାମ ଦେଇକରି ତାର ସହିତ ଯେନ୍ତାକି ଷ୍ଟ୍ରେପ୍ଟୋସାଇକ୍ଲିନ୍ ଦେଖ ଇଟା। ତ ଇଟା ଅଛି 6 ଗ୍ରାମ ଭିତରେ 3 ଗ୍ରାମ ଦେଇକରି ପ୍ରୟୋଗ କରିଦେଲେ ଯେନ୍ତାକି 3 ଦିନ 4 ଦିନ ମଝିନେ ମଝିନେ ବ୍ୟବଧାନରେ ଗୋଟେ ଥର, ତାର୍ ମାନେ ଏଜ୍ ମାରିଛ ବେଲେ ଆର୍ 3 କି 4 ଦିନ ଛାଡ଼ି କରି ତ ଆର୍ ଗୋଟେ ଥର ଯେନ୍ତା ମାରିଦେଲେ ବୁରବୁଟିନେ, ତ 2 ଦିନ ଭିତରେ ଏଇଟା ଆରାମସେ କଣ୍ଟ୍ରୋଲ ହେଇଯିବା। ତ ଦେଖନ୍, ଆମେ ଯଦି ସେ ଭଳିଆ ଯଦି ରସ ଚୁଷକ ସଫେଦ ମଖି ହଉଛି ବେଲେ ଏଇ ମେଡ଼ିସିନ୍କେ ଆମେ ମାରିଥିସୁଁ। ଆଉ ଦେଖ, ମୁଇଁ ଦେଖାଲି, ଏଇଟା 16 ଲିଟର ଡ୍ରାମ୍ରେ ଏଇଟା ମାରିଥିସୁଁ। ତ ଦେଖିଲେ ସଫେଦ ମାଖି ଲାଗି ଆମେ କିନ୍ ମେଡ଼ିସିନ୍କେ ପ୍ରୟୋଗ କରିଥିସୁଁ ଆର୍ ଯେନ୍ ସଫେଦ ଯେନ୍ଟା ଛୋଟ ଛୋଟ ଯେନ୍ତା କିରା ଯେନ୍ତା ଗଛେ ଲାଗିଥିସି, ତ ତାକେ କଣ୍ଟ୍ରୋଲ କରିଥିସୁଁ ଯେ। ତ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।